କେଡ଼େ ବଡ଼ ଲଙ୍କା ହେଇଛି, ବାସ୍ନା ମଧ୍ୟ ପ୍ରବଳ ହେଉଛି। ଲେମ୍ବୁକୁ ଟିକେ କାକୁଡ଼ି ଯଦି କରିଦେବା ପାଗ, ଆଚାର ଭଲ ଲାଗିବନି। ତ ସାଙ୍ଗମାନେ, ମୁଁ ତ ଆପଣମାନଙ୍କୁ କହିଥିଲି ସଜନା ଛୁଇଁ ଆଳୁ ବେସର ବସେଇଥିଲି, ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ତ ଦେଖନ୍ତୁ କେମିତି ସଜନା ଛୁଇଁ ହେଇଛି। ସଜନା ଛୁଇଁ ଆଳୁର ବେସର ଦେଖନ୍ତୁ କେମିତି ହେଇଛି। ଏମିତି ଝୋଳ ଝୋଳ ଟିକେ ହେଇଥିବ ଆଉ ବାସି ପଖାଳ ଟିକେ ହେଇଥିବ, ମାନେ କାଲିର ପଖାଳଟା ହେଇଥିବ। ଏମିତି ସଜନା ଛୁଇଁ ସହିତ କେବେ ଖାଇଛନ୍ତି କି ନାହିଁ କମେଣ୍ଟସ୍ କରି କହିବେ। ତା ସହିତ ଭେଣ୍ଡି ପଡ଼ିକିରି ଟିକେ ନାଳ ନାଳ ରହିବ, ସେମିତି ମୁଁ କଞ୍ଚା ଭେଣ୍ଡି ପକାଇ ସନ୍ତୁଳା କରିଛି। ଆଉ ତା ସହିତ ଏଇଠି ଆମର ଝୁଡ଼ୁଙ୍ଗ ଭଜା। ଆଉ ପାଗଟା ତ ହେଇଛି, ତାହେଲେ ଖାଇବା। ଖାଇକି କେମିତି ଲାଗୁଛି ଦେଖିବା। ଖାଅ, ବସ। ତ ସାଙ୍ଗମାନେ, ଏଇ ସଜନା ଛୁଇଁ ବେସର ଏମିତି ପଖାଳ ଭାତରେ ଖାଇବାକୁ କାହାକୁ ପସନ୍ଦ ଟିକେ କମେଣ୍ଟସ୍ କରି କହିବେ। ଦେଖନ୍ତୁ, ପୁରା ଝୋଳ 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 ହେଇଛି। ରାଗ ରାଗ ହେଇକି ବଢ଼ିଆ ଲାଗୁଛି। କଞ୍ଚା ଭେଣ୍ଡି ପଡ଼ିକି ସନ୍ତୁଳା ପୁରା ବେଷ୍ଟ। ଏଇଟା ଆପଣମାନେ କେବେ ଖାଇନଥିବେ ବୋଲି କଞ୍ଚା ଭେଣ୍ଡି ପକେଇକି ସନ୍ତୁଳା କରିବେ, ଦେଖିବେ ବଢ଼ିଆ ଲାଗିବ। ମୁଁ ଭାଜିକି ପକାଏ, କିନ୍ତୁ ଆଜି କଞ୍ଚା କରିଛି। ବେସର ଖାଇଲ?
ଭଲ ଲାଗୁଛି।
ଭଲ ଲାଗୁନି? ଭଲ ଲାଗୁଛି। ପାଗ ନିଅ, ପାଗ ଟିକେ। କି ରାଗ ହେଇଛି! ଆପଣମାନେ ବିଶ୍ୱାସ କରିବେନି, ଏତେ ବଢ଼ିଆ ଟେଷ୍ଟ ଲାଗୁଛି ଆଉ କୁହନ୍ତୁନି। ସାଧାରଣ ଓଡ଼ିଆ ଘରର ଖାଇବା, ଆଉ ବେଶୀ କିଛି ଏମିତି ନାହିଁ। ସଜନା ଛୁଇଁଟା ଯାହା ହେଇଛି ଆଉ କୁହନ୍ତୁନି, ଏମିତି ପୁରା ଝୋଳଝୋଳେଇକି ଥିବ, ଖାଇବାକୁ ପଖାଳ ଭାତରେ ବଢ଼ିଆ ଲାଗିବ। ସେଥିରେ ଟିକେ ଆଳୁ ପଡ଼ିଛି ସେଠି। ବେସର ଝୋଳଟା ବଢ଼ିଆ ହେଇଛି, ଫାର୍ଷ୍ଟ କ୍ଲାସ୍ ହେଇଛି।